ଯାତାୟାତ ପାଇଁ ରାସ୍ତା ନାହିଁ, ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧା ଏହି ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏଠାରେ ସରକାରୀ ଯୋଜନା ସତେ ଯେମିତି ସାତ ସପନ। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନ ଜିଉଛନ୍ତି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ କାଉକୁଣ୍ଡ ଗାଁରୁ ଏହି ରିପୋର୍ଟ।
ଗାଁକୁ ଗାଁ ଯୋଡ଼ିବା ପାଇଁ ପକ୍କା ରାସ୍ତା ଏବଂ ନଦୀ ଉପରେ ପୋଲ ନିର୍ମାଣ କରୁଛନ୍ତି ସରକାର। କିନ୍ତୁ ବୈପାରୀଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତର କାଉକୁଣ୍ଡ ଗାଁରେ ଯେମିତି ବାଟ ହୁଡ଼ିଛି ସବୁ ଯୋଜନା। ଫଳରେ ଗାଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଏଠାରେ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି ଲୋକେ। ଏ ଦୃଶ୍ୟ ଦେଖନ୍ତୁ, କେମିତି ଜୀବନ ବାଜିରେ ଲଗାଇ ନଦୀ ପାର ହେଉଛନ୍ତି ଲୋକେ। କାଉକୁଣ୍ଡ ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଧର୍ମଗାଡ଼ ପାହାଡ଼ି ନଦୀ। କେବଳ ସେତିକି ନୁହେଁ, ଗାଁ ଲୋକେ ପାନୀୟ ଜଳ ପାଇଁ ନଦୀ ଉପରେ ଭରସା କରନ୍ତି। ଗାଁରେ ନଳକୂପ ଅଛି, କିନ୍ତୁ ଗୋଳିଆ ପାଣି ବାହାରୁଛି। ସେହିପରି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଆରମ୍ଭ ହୋଇଛି, କିନ୍ତୁ ଶେଷ ହୋଇପାରୁନାହିଁ। ବାଧ୍ୟ ହୋଇ ଅଙ୍ଗନବାଡ଼ି ଦିଦିଙ୍କ ଘର ପିଣ୍ଡାରେ ଚାଲିଛି ପାଠପଢ଼ା। ଗାଁରେ ଥିବା ବିଦ୍ୟାଳୟରେ ପିଲା ସଂଖ୍ୟା କମିଲା ବୋଲି ବିଦ୍ୟାଳୟ ବନ୍ଦ କରିଦେଇଛି ପ୍ରଶାସନ। ଫଳରେ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ପାଣି ବେଶୀ ଥିବ। ବର୍ଷା ଦିନେ ବି ସେମିତି ଏକା ଚାଲି ଚାଲି ଯିବାର କଥା ଏକା। ତାପରେ ଆମ୍ବୁଲାନ୍ସ ଆଇବ ଆଜ୍ଞା, ତାର ଗାଡ଼ ସେପଟେ ଏକା ବହି କରି ନେଲେ ଏକା ଆମ୍ବୁଲାନ୍ସଟା ନେଇଯାଇଛି। ସ୍କୁଲ ଅଛି ଆଜ୍ଞା, ସେଟା ବେଶୀ ସରକାର ସ୍କୁଲ ବନ୍ଦ କରିଦେଲା। ଗାଁର ପିଲାଟା ପାଠ ପଢ଼ୁନାହାନ୍ତି। ଅଙ୍ଗନବାଡ଼ି ଆଜ୍ଞା ଘର ଗୋଟେ ଆସିଥିଲା, ତାର ଥିଲା ହେଇନାହିଁ, ବନ୍ଦ ହେଇଗଲା।
ଆମେ ବି ଜଙ୍ଗଲ ଭିତରେ ଅଛୁ, ଆରି ଆମ ଗାଁ ରାସ୍ତା ନାହିଁ, ଆଉ କିଛି ନାହିଁ। ଗାଡ଼ି ଆସି ବୋରିଂ ମିଶା ନାହିଁ, ହାଟ ବୁଟ ଯିବାକୁ ମିଶା ବହୁତ ଅସୁବିଧା ଲାଗୁଛି ବାବୁ। ନଦୀରେ ପାଣି ପିଉଛି, ବ୍ରିଜ ଗୋଟେ ଆଇଲେ।
ସେଠିକି ତାପରେ କିଏ ନଦୀରେ ମରିଗଲେ କେତେ, ଜୀବନ ଥିଲେ କେତେ। ଡର ଲାଗୁଛି ଆଜ୍ଞା। କଣ ବ୍ରିଜ ଟିକେ କରିଦେଲେ ଆଜ୍ଞା ହୋଇଥାନ୍ତା। ଅଙ୍ଗନବାଡ଼ି ଘର ତ ନାହିଁ ଆଜ୍ଞା। ଅଙ୍ଗନବାଡ଼ି ଘର ଦିଦି ଘର ଏକା ରାନ୍ଧିଲେନି, ଛୁଆ ପିଲାମାନେ ସେଠି ବସାଇଲେନି। ପାଣି ଅସୁନ୍ଦର ଆଜ୍ଞା, ନଦୀର ପାଣି ଖାଇଲେନି। ଆମକୁ ବୋରିଂ ପାଣି ଦରକାର ଆଜ୍ଞା, ଆଉ ବ୍ରିଜ ଦରକାର। ରାସ୍ତାଘାଟ ଦେଲେ ହେଇଥାନ୍ତା ଆଜ୍ଞା। ଆମକୁ ବେଶୀ ଅସୁନ୍ଦର ଅଛୁ।
ଗାଁରେ ଦୀର୍ଘ ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସରପଞ୍ଚ କହିଛନ୍ତି, ନଦୀ ଉପରେ ପୋଲ ନିର୍ମାଣ ହେଲେ କାଉକୁଣ୍ଡ ଗାଁର ଉନ୍ନତି ହେବ। ଏନେଇ ବୈପାରୀଗୁଡ଼ା ବିଡିଓ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି।
ସେଣ୍ଟର ରହିଲେ ସିନା ସାର୍ ମୁଇଁ ସେଣ୍ଟର ରଖିବି। ସେଟା ବେଶୀ ବସ୍ତା ଭିତରେ ପୁରାଇ ଦେଇକି ରଖିଦେଲିନି। ପଇସା ପାଣି ମିଶା ବଲଟ ନାହିଁ, ରାସ୍ତା ମିଶା ନାହିଁ। ସେ କେତେ କଷ୍ଟ ଲାଗିଲେ ମିଶା ଯିବୁ ବୋଇଲେ ମିଶା ତ ସେ ବୁଢ଼ା ବୁଢ଼ୀ ଯିବାକୁ ଭତ୍ତା ପଇସା ମାଗବାକୁ ଯିବ ମିଶା ଅସୁବିଧା। ନନ୍ଦୀ ଆଇଲେ ସେ ପାଟିକେ ଯିବା କି ସାର୍? ସେତିକି ଦୂର ନା ଚିପାକରୁ ସେ ଭତ୍ତାଟାକୁ ମାଗବାକା।
ସ୍କୁଲ କଥା ସରକାର ସେଟା ବନ୍ଦ କରିଦିଅନ୍ତି, ଯେହେତୁ କମ୍ ପିଲା ଅଛନ୍ତି ବୋଲିକରି। ଆଉ ଏ ଯେଉଁ ନଦୀଟା ଯଦି ପୋଲ ନିର୍ମାଣ ହେଇଗଲେ ଆଜ୍ଞା, ସେ ପାଣିର ସମସ୍ୟା କିମ୍ବା ଆମର ସ୍କୁଲ ସମସ୍ୟା କିମ୍ବା ଅଙ୍ଗନବାଡ଼ି ଗୃହ ସମସ୍ୟା ସବୁ ଜିନିଷ ଠିକ୍ ହେଇଯିବ ଆଜ୍ଞା। ସେ ଗୋଟେ ନଦୀ ପାଇଁ ବୋଲିକରି ଆମର ଅସୁବିଧା ରହୁଛି। ସେଟା ମୋ ଜିଲ୍ଲା ପ୍ରଶାସନକୁ ବି ଜଣେଇଛି, ସେଟା ଅତି ଶୀଘ୍ର ହେବ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛି କାଉକୁଣ୍ଡ ଗାଁ। ଅଭିଶପ୍ତ କାଉକୁଣ୍ଡ ଗାଁରେ ସରକାର ପକ୍ଷରୁ କେବେ ସୁବିଧା ମିଳିବ ଏବଂ ସେମାନଙ୍କର ମୁହଁରେ ହସ ଫୁଟିବ, ତାହା ଦେଖିବାକୁ ବାକି ରହିଲା। ବୈପାରୀଗୁଡ଼ା କାଉକୁଣ୍ଡରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।